ପୂଜାପର୍ବାଣୀ ଟାଇମ୍, ନବରାତ୍ରି ଟାଇମ୍। ଚାଲନ୍ତୁ, ଆଜି ଆପଣମାନଙ୍କୁ ଭେଟି ଦେଉଛି ମୁଁ ଗୋଟେ ମିଠା ପଲଉର ରେସିପି, ପୁରା ସିଧା ସାଧା ତାରିକାରେ ଆଉ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ ଦେଖିନେବା ମିଠା ପଲଉର ପ୍ରୋସେସ୍ ଆଉ ପ୍ରଣାଳୀ କେମିତି ଅଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ସାମଗ୍ରୀ ନେଇଯିବା। ଦେଖିପାରୁଥିବେ, ମୁଁ ଗୋଟେ ଜାଗା ନେଇଛି। ଏଠି ଗୋଟେ ମେଜରମେଣ୍ଟ କରିକି ଗୋଟେ କପ୍ରେ ମୁଁ ଚାଉଳ ମାପିକି ନେଉଛି। ଆପଣଙ୍କ ପାଖରେ ଯାହା ବି କପ୍ ଅଛି, ତାଟିଆ ଅଛି, ଯେଉଁଥିରେ ବି ଆପଣ ମାପିକି ନେଇପାରିବେ। ଦେଖିପାରୁଥିବେ, ମୁଁ ଛୋଟ ଗ୍ଲାସ୍ ଗୋଟେ ନେଇଛି। ଏଇଥିରେ ମୁଁ ମେଜରମେଣ୍ଟ କରିକି 2 ଗ୍ଲାସ୍ ଚାଉଳ ନେଉଛି। ଏଇଟା ପଲଉ ଚାଉଳ। ଏମିତି ପଲଉ ଚାଉଳ ହିଁ ନିଅନ୍ତୁ, ବହୁତ ବଢ଼ିଆ ଆଉ ସଫ୍ଟ ସଫ୍ଟ ପୁରା ଝୁରଝୁରିଆ ପଲଉ ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, ମୁଁ 2 ଗ୍ଲାସ୍ ଚାଉଳ ନେଲି। ଏବେ ମୁଁ ଧୋଇକି ଛାଣିକି ରଖିଛି। ଚାଉଳକୁ ଏମିତି ଧୋଇକି ଛାଣିକି ରଖନ୍ତୁ। ପାଣିରେ ଜମା ବି ବତୁରେଇକି ରଖନ୍ତୁନି। ଗୋଟେ ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ରେ ଆମେ ପଲଉଟେ ପ୍ରସ୍ତୁତ କରିବା ଆଉ ବହୁତ ଜଲ୍ଦି ହେଇଯିବ। ଟାଇମ୍ ପୁରା ଆପଣଙ୍କୁ ସେଭ୍ କରିଦେବ। ଦେଖିପାରୁଥିବେ, ମୁଁ ଗୋଟେ ପ୍ରେସର୍ କୁକର୍ରେ 2 ଚାମଚ ଦେଶୀ ଘିଅ ନେଇଯାଇଛି, କିଛି ଗରମ ମସଲା ନେଇଯାଇଛି, ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ 4ରୁ 5ଟି, ଲବଙ୍ଗ 4ରୁ 5ଟି, ଫାଡ଼େ ଡାଲଚିନି ମୁଁ ନେଇଯାଇଛି, ତେଜପତ୍ର ଗୋଟେ। ୟାକୁ ଟିକେ ଆମେ ହାଲକା ଫ୍ରାଏ କରିନେବା। ଆଉ କିଛି ମୁଁ କାଜୁ ଫାଡ଼ ନେଇଛି। କାଜୁ ଫାଡ଼ 10ରୁ 12 ଫାଡ଼ କାଜୁ ଫାଡ଼ ନେଇଛି। ୟାକୁ ଆମେ ଟିକେ ହାଲକା ଭାଜି ନେବା। ତାପରେ ଆମେ ଚାଉଳକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ପ୍ରେସର୍ କୁକର୍ରେ ପକାଇ ନେବା। ଚାଉଳ ମୁଁ ଆଡ଼୍ କରି ନେଉଛି। ଏମିତି ଚାଉଳକୁ ଆଡ଼୍ କରି ନିଅନ୍ତୁ। ଦେଖିପାରୁଥିବେ, ଆମେ ଚାଉଳକୁ ଏବେ ଭାଜି ନେବା ଭଲ ଭାବରେ। ଚାଉଳ ଟିକେ ତା'ର କଲର୍ ଚେଞ୍ଜ ହେଇ ଆସିବ ଭାଜି ସାରିଲା ପରେ। ଭଲ ଭାବରେ ଆମେ ଭାଜି ନେବା। ପାଖାପାଖି 7ରୁ 8 ମିନିଟ୍ ଖଣ୍ଡେ ଭାଜି ନେବା ଚାଉଳକୁ। 7ରୁ 8 ମିନିଟ୍ ଯଦି ଆମେ ଚାଉଳକୁ ଭାଜି ନେଉଛନ୍ତି, ତାହେଲେ ଆମର ପଲଉଟି ବହୁତ ବଢ଼ିଆ ଝୁରଝୁରିଆ ପ୍ରସ୍ତୁତ ହେଇଯିବ। ଖାଇବା ପାଇଁ ବି ବହୁତ ବଢ଼ିଆ ମଜା ଆସିଯିବ। ପଲଉକୁ ଆପଣମାନେ ଖଟା ଆଉ ଡାଲମା ସହିତ ଆରାମରେ ଖାଇପାରିବେ। ଏବେ ଆମେ ନେଇଯିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଚାଉଳରେ ହିଁ ଏମିତି ନେଇ ଭାଜି ନେବା, କାରଣ ଟିକେ ହଳଦୀ ଗୁଣ୍ଡକୁ ଭାଜି ନେଲେ ବହୁତ ଭଲ ଲାଗିବ, ତା'ର କଞ୍ଚା ବାସ୍ନା ଆସିବନି। ଏବେ ଆମେ ଚାଉଳକୁ ଆଉ ହଳଦୀକୁ ଭଲ ଭାବରେ ଭାଜି ନେବା। ପଲଉ ପ୍ରସ୍ତୁତ କଲାବେଳେ ଆମର ମାଆ ମାନେ କ'ଣ କରୁଥିଲେ? ହଳଦୀ ଆଉ ଚାଉଳକୁ ଗୋଳେଇକି ଶୁଖେଇକି ରଖୁଥିଲେ, ତାପରେ ପଲଉ ପ୍ରସ୍ତୁତ କରୁଥିଲେ। ଏବେ ବି ଆମେ ଯଦି ବାହାଘର ବ୍ରତ ଘରରେ ଦେଖୁଛନ୍ତି, ତାହେଲେ ସେମିତି ହିଁ କରନ୍ତି। ତ ଆମେ ସିଧା ସାଧା ତରିକାରେ ବହୁତ ଜଲ୍ଦି ଏମିତି ହିଁ ପ୍ରସ୍ତୁତ କରିନେବା। ହଳଦୀକୁ ଟିକେ ଆମେ ଚାଉଳରେ ଭାଜି ନେବା। ଆମର ଭଜା ହେଇଗଲା। ଏବେ ଆମେ ସେଇ ଗ୍ଲାସ୍ରେ ମେଜରମେଣ୍ଟ କରିକି ପାଣି ଡବଲ୍ କରିକି ଦେବା। ଯେତିକି ମୁଁ ଚାଉଳ ନେଇଥିଲି, ତା'ର ଡବଲ୍ ପାଣି ଆମେ ନେବା। ଦେଖିପାରୁଥିବେ, ମୁଁ ସେଇ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ନେଉଛି। ଆପଣ ମଧ୍ୟ ସେମିତି ମେଜରମେଣ୍ଟ କରିକି ନିଅନ୍ତୁ, ଜମା ବି କମ୍ ବେଶୀ କରନ୍ତୁନି, ନହେଲେ ଆମର ପଲଉଟି ଝୁରଝୁରିଆ ପ୍ରସ୍ତୁତ ହେବ ନାହିଁ। ଏବେ ମୁଁ ପାଣି ଦେଇଦେଇଛି। ଦେଖିପାରୁଥିବେ, ମୁଁ 4 ଗ୍ଲାସ୍ ପାଣି ମାପିକି ଦେଇଛି। ଏମିତି 4 ଗ୍ଲାସ୍ ପାଣି, ଆପଣ ଯଦି ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ 2 ଗ୍ଲାସ୍ ପାଣିରେ ଆରାମରେ ହେଇଯିବ। ଆପଣ ଯଦି 2 ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ 4 ଗ୍ଲାସ୍ ପାଣି ଆରାମରେ ହେଇଯିବ। ମୁଁ ଯେତିକି ମିଠା ମୋର ଆବଶ୍ୟକ, ମୁଁ ସେତିକି ଚିନି ଆଡ଼୍ କରିଦେଇଛି। ଆପଣଙ୍କର ଯେତିକି ମିଠା ଆବଶ୍ୟକ, ସେତିକି ଚିନି ଦିଅନ୍ତୁ। ଏବେ ଆମର ପ୍ରେସର୍ କୁକର୍ 2ଟି ସିଟି ଆସିଲା ପର୍ଯ୍ୟନ୍ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। 2ଟି ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। କିଛି ସମୟ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖିପାରୁଥିବେ, ପଲଉ ଆମର ପୁରା ଝୁରଝୁରିଆ ବଢ଼ିଆ ପ୍ରସ୍ତୁତ ହେଇଯାଇଛି। ମିଠା ପଲଉ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନବରାତ୍ରି ଉପଲକ୍ଷେ ଆଉ ଆଜି ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମିଠା ପଲଉ କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ, ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଖକୁ ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓ ପହଞ୍ଚି ପାରିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇକି। ଚାଲନ୍ତୁ, ଟାଟା, ଗୁଡ଼୍ ବାଏ।